ନିଆରା ଢଙ୍ଗରେ ନୂଆଖାଇ ପର୍ବ ପାଳିଲେ ବୋରଗୁମା ବାସିନ୍ଦା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତ ବୋରଗୁମା ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ଗଣେଶ ପୂଜା ଓ ଭାଇଚାରାର ନୂଆଖାଇ ପର୍ବ। ଏହି ପର୍ବରେ ଯିଏ ବି ଯେତେ ଦୂରେ ରହିଥିଲେ ମଧ୍ୟ ନିଜ ଗାଁ ମାଟିକୁ ଛୁଟି ଆସନ୍ତି ଓ ସମସ୍ତେ ମିଳିମିଶି କୁରେପତ୍ର ଆଣି ନୂଆ ଧାନରେ ଚୂଡ଼ା ତିଆରି କରି ସମସ୍ତେ ଚୂଡ଼ା ଭକ୍ଷଣ କରନ୍ତି। ସେହିପରି ସତ୍ୟ ନ୍ୟୁଜ୍ 24 କଳାହାଣ୍ଡି ଉପଜିଲ୍ଲା ପ୍ରତିନିଧି ବୋରଗୁମା ଗ୍ରାମକୁ ଯାଇଥିବା ବେଳେ ତାଙ୍କର ଦୃଶ୍ୟ ଦେଖିଥିଲେ ଓ ତାଙ୍କର ଭିଡ଼ିଓ ଉଠାଇଥିଲେ। ସେହି ଗ୍ରାମରେ 10 ଗୋଟି ଏସ୍ଏଚ୍ଜି ଗ୍ରୁପର ମାଆମାନେ ମିଶି ଏକତ୍ରିତ ହୋଇ ଗଣେଶ ପୂଜା କରିବା ସହ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ବହୁତ ଆଡ଼ମ୍ବର ସହିତ ନୂଆ ଖାଇଥିଲେ ଏବଂ 10ଟି ଗ୍ରୁପର ସେହି ସମସ୍ତ ମାଆମାନେ ମିଶି ଗ୍ରାମ ପରିକ୍ରମା କରିବା ସହ ନିଜର ଅହଙ୍କାର, କ୍ରୋଧ ବା ଜାତିଭେଦ ନ ଭାବି ଘର ଘର ବୁଲି ଓ ଗ୍ରାମର ଦେବାଦେବୀଙ୍କ ପୀଠକୁ ଯାଇ ନୂଆଖାଇ ଜୁହାର ଜଣାଇବା ସହ ନିଜର ଆନ୍ତରିକତା ଜଣାଇଥିଲେ। ଶେଷରେ ବିଘ୍ନ ବିନାଶକ ଶ୍ରୀ ଗଣେଶ ପ୍ରଭୁଙ୍କୁ ଭସାଣି କରିଥିଲେ। ଆଦିବାସୀ ନେତା ଘେନୁ ପ୍ରସାଦ ମାଝୀ, ଅରୁଣ ନାଗ, ଚମାରୁ ମାଝୀ, କ୍ଷମା ଚଣ୍ଡୀ, ଚିତ୍ର ମାଝୀ, ରେଙ୍ଗା ମାଝୀ, ଯୁଗେ ମାଝୀ ଓ ଝାଙ୍କର ଲକ୍ଷ୍ମୀଧର ମାଝୀ, ଗ୍ରାମର ଅନେକ ବୟୋଜ୍ୟେଷ୍ଠ ଲୋକ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ଆମ ସତ୍ୟ ନ୍ୟୁଜ୍ 24 ମାଧ୍ୟମରେ ସେମାନେ କ'ଣ କହୁଛନ୍ତି।
ମୋର୍ ନାଁ ମାଧୁରୀ ମାଝୀ, ଜୟ ଦୁର୍ଗା ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ହେଲା ବୋରଗୁମା, ପଞ୍ଚାୟତ ଧାମନପୁର। ଆମେ ମା ଠାକୁରାଣୀ ପାଖକୁ ଆସିଛୁ ଗୁହାର କରବାର୍ ଲାଗି। ଏ ବର୍ଷ ଗଣେଶ ପୂଜା କଲୁ। 10ଟା ଗ୍ରୁପ୍ ଅଛୁ ଏସ୍ଏଚ୍ଜି ମା ମାନେ ସମସ୍ତେ ଏକାଠି ହେଇକରି ଠାକୁରାଣୀ ମା ପାଖେ ଗୁହାର କରି ଆସିଛୁ। ସମସ୍ତକୁ ନମସ୍କାର।
ତ ବର୍ତ୍ତମାନ ଆଉ ଜଣେ ମା ଅଛନ୍, ସେ ମାକୁ ଜଣେ ପଚରା ମା, ତାଙ୍କର ପରିଚୟ ଟିକେ ନେମା। ହଁ, ତୁ ମା କହନ୍, ତମେ ଏଇ ବର୍ଷ କେନ୍ତା ଲାଗଲା ତମକେ ନୂଆଖାଇ ଗୋଟେ, କେତେ ଖୁସି ଲାଗଲା?
ସସ୍ମିତା ଚଣ୍ଡୀ, ସିଆର୍ପି ଏଇ ପଦବୀରେ ଅଛେ। ଆରୁ ସମସ୍ତ ଏସ୍ଏଚ୍ଜି 10 ଆମର ଏସ୍ଏଚ୍ଜି ଅଛି। ଆମର ବୋରଗୁମା ଗାଁ 10ଟା ଏସ୍ଏଚ୍ଜି ଅଛି। ଆମେ ସବୁ ଏକାଠି ହେଇ ଆମେ ନବାନ୍ନ ଉତ୍ସବ ପାଳନ କରିବା ପାଇଁ ଆମେ ମା ପାଖକୁ ଆସିଛୁ ଗୁହାର କରିବା ପାଇଁ। ଆରୁ ଆମେ ଯେତେ ଏସ୍ଏଚ୍ଜି ମା ମାନଙ୍କୁ ନମସ୍କାର।
ହଁ, ମୁଇଁ ଲକ୍ଷ୍ମୀଧର ଝାଙ୍କର।
ଏଇଟା କେନ୍ ଗାଁର?
ବୋରଗୁମାର।
ବୋରଗୁମାର ଝାକର।
ହଁ।
ହଁ, ଯେ ଏଇଟା କାଣା କାଣା ଆଜି ପୂଜା କଲେ? ଆଜି ନୂଆଖାଇଟା ଭଲ ଲାଗଲା ନା?
ଏଇଟା ନବାନ୍ନ ଉପଲକ୍ଷେ ଆମେ ପୂଜା କଲୁ।
ହଁ, ଯେ ସମସ୍ତ ଗାଁର ମା ମାଉସୀ ମାନେ ସମସ୍ତେ ଆସିଥିଲେ ଏଇଟା ଦର୍ଶନ କରିବା ପାଇଁ, ଶ୍ରଦ୍ଧା ଲାଗଲା ମା ତମ।
କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।